କଥା ହେଲା ମୋ ସାଙ୍ଗରେ ଲୋ, ଆମରି ଧନ ମରି।
ଝିଅ ପ୍ରଜ୍ଞାର ମୃତ୍ୟୁକୁ ଗ୍ରହଣ କରିପାରୁନାହାନ୍ତି ମା। ଛାତି ଫଟେଇ କୋହଭରା କଣ୍ଠରେ କାନ୍ଦୁଛନ୍ତି। ଏବେ ତ କଥା ହେଇଥିଲି ଝିଅ ସହିତ, କ'ଣ ହେଲା ମୋ ଝିଅକୁ? ସେ ଏମିତି କାମ କେବେ କରିନଥିବ। ଏମିତି ଅନେକ ମାର ଆଶଙ୍କା ଆଉ ଦେଖଣାହାରୀଙ୍କ ପ୍ରଶ୍ନରେ ଛନ୍ଦି ହୋଇ ରହିଛି ପ୍ରଜ୍ଞା ପାରମିତାଙ୍କର ମୃତ୍ୟୁର ଘଟଣା। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କ ନାମ ପ୍ରଜ୍ଞା ପାରମିତା ପରିଡ଼ା ରହିଥିବା ବେଳେ ତାଙ୍କ ଘର ବାଙ୍କି ଅଞ୍ଚଳରେ ଜଣାପଡ଼ିଛି। ପ୍ରଜ୍ଞା ପୁରୀର ସଂସ୍କୃତ ମହାବିଦ୍ୟାଳୟର ଜଣେ ଛାତ୍ରୀ ଅଟନ୍ତି। ପିଜି ପ୍ରଥମ ବର୍ଷର ଛାତ୍ରୀ ଥିଲେ ପ୍ରଜ୍ଞା ପାରମିତା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଛାତ୍ରୀ ନିବାସରେ ରହୁଥିଲେ। ହଷ୍ଟେଲ କର୍ତ୍ତୃପକ୍ଷ ଝୁଲନ୍ତା ମୃତଦେହକୁ ଦେଖି ପୋଲିସକୁ ଅବଗତ କରାଇଥିଲେ। ଘଟଣାସ୍ଥଳରେ ସି ବିଚ୍ ଥାନା ପୋଲିସ ପହଞ୍ଚି ତନାଘନା କରୁଛି। ତେବେ ପ୍ରଜ୍ଞାଙ୍କ ମୃତ୍ୟୁ ପଛର କ'ଣ କାରଣ ଥାଇପାରେ ବୋଲି ପ୍ରାରମ୍ଭିକ ସ୍ତରରେ କିଛି ବି ଆକଳନ କରିବା ସମ୍ଭବ ନୁହେଁ। ପୁରୀରୁ ପ୍ରଦୀପଙ୍କ ସହ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।